ପୁଣି ଚାଷୀଙ୍କୁ ମିଳିବ ପିଏମ କିଷାନ ଅନ୍ତର୍ଗତ 21ତମ କିସ୍ତିର ଟଙ୍କା। ପୁଣି ଚାଷୀମାନେ ପାଇବେ ଆହୁରି 2000 ଟଙ୍କା। ତ ଆପଣମାନେ ଏଥର ଟଙ୍କା ପାଇବେ କି ନାହିଁ ଏବଂ କେବେ ଆପଣମାନଙ୍କୁ ଏଇ ଟଙ୍କା ମିଳିବ, ସେ ସବୁ ବିଷୟରେ ଜଣେଇବି ଆଜିର ଆମ ଏଇ ଭିଡିଓରେ। ତ ନମସ୍କାର, ମୁଁ ରାଜକିଶୋର, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ୱାଇଟି ଓଡିଆକୁ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭାଇ ଭିଜିଟ କରୁଛନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ ଆଇକନଟିକୁ କ୍ଲିକ୍ କରି ନିଅନ୍ତୁ, ରେଗୁଲାରଲି ଏଇଭଳି ଭାବରେ ଅପଡେଟ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ବିନା କୌଣସି ଡେରିରେ ଆଜିର ଭିଡିଓଟିକୁ ଷ୍ଟାର୍ଟ କରିବା। ତ ଭିଡିଓଟିରେ ଆଗକୁ ଇନଫର୍ମେସନ ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇ ରଖିବାକୁ ଚାହେଁ କି ଯୋଉ ଚାଷୀ ଭାଇମାନେ ଯଦି ଆମର ଏଇ ଭିଡିଓଟିକୁ ଦେଖୁଛନ୍ତି, ଯଦି ଆପଣମାନଙ୍କ ପାଖରେ ଆଜିର ଇନଫର୍ମେସନଟି ପହଞ୍ଚୁଛି, ଦୟାକରି ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଭିଡିଓକୁ ଟିକେ ଅନ୍ୟମାନଙ୍କ ସହିତ ସେୟାର କରି ନିଅନ୍ତୁ, ଯାହାଫଳରେ କି ସମସ୍ତଙ୍କ ପାଖରେ ଆଜିର ଇନଫର୍ମେସନଟି ପହଞ୍ଚି ପାରିବ। ତା ସହିତ ଯଦି ଆପଣମାନେ ଏଯାଏ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ନିହାତି ଭାବେ କରିଦିଅନ୍ତୁ, କାହିଁକି ନା ଆପଣମାନଙ୍କର ପିଏମ କିଷାନ, ସିଏମ କିଷାନ ଏବଂ ଚାଷୀମାନଙ୍କ ରିଲେଟେଡ ଯାହା କିଛି ବି ଅପଡେଟ ଆସିଥାଏ, ଆମ ୱାଇଟି ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲରେ ପ୍ରଥମେ ଅପଡେଟ ହେଇଥାଏ। ତ ଆଜିର ଯୋଉ ଆଲୋଚନାଟି ରହିଛି, ଆଜିର ଆଲୋଚନାଟି ରହିଛି ଆପଣମାନଙ୍କର ପିଏମ କିଷାନର 21ତମ କିସ୍ତିକୁ ନେଇକି, କାହିଁକିନା 20ତମ କିସ୍ତି ଆପଣମାନଙ୍କୁ ମିଳିସାରିଛି। ବର୍ତ୍ତମାନ ଆପଣମାନଙ୍କର ଅପେକ୍ଷା କି 21ତମ କିସ୍ତି କେବେ ମିଳିବ, କେଉଁମାନେ ପାଇବେ ଏବଂ କେଉଁ ତାରିଖରେ ମିଳିବ, ତା ରିଲେଟେଡ ଗୋଟେ ଛୋଟିଆ ଅପଡେଟ ଆସିଛି। ଭିଡିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡିଓଟି ଭଲ ଲାଗିଲେ ଭିଡିଓକୁ ନିଶ୍ଚିତ ଲାଇକ୍ କରିବେ। ତ ଆଜିର ଯୋଉ ଅପଡେଟ ରହିଛି, ମୁଁ ଆପଣମାନଙ୍କୁ ଜଣେଇଦେବି। ଡାଇରେକ୍ଟଲି ମୁଁ ଆପଣମାନଙ୍କୁ ନେଇଯିବାକୁ ଚାହୁଁଛି ମୋର ସ୍କ୍ରିନକୁ। ତ ଆପଣମାନେ ଏଇଠି ସ୍କ୍ରିନରେ ଦେଖିପାରୁଥିବେ କି ବଡ ଖବର, ଆସିବ ଆକାଉଣ୍ଟକୁ ଟଙ୍କା। କଣ ରହିଛି ଅପଡେଟ, ଚାଲନ୍ତୁ ଦେଖିବା ନ୍ୟୁଜ ଅପଡେଟ ଡିଟେଲି। ଦେଖନ୍ତୁ, ଦୀପାବଳି ପୂର୍ବରୁ ଚାଷୀଙ୍କ ପାଇଁ ଖୁସି ଖବର। ଏହି ଦିନ ମିଳିବ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 21ତମ କିସ୍ତି। ଜାଣନ୍ତୁ ତାରିଖ କଣ ରହିଛି। ତାରିଖ ଚାଲନ୍ତୁ ଜାଣିବା। ଏଇଠି ଦେଖନ୍ତୁ, ଅପଡେଟ ଯୋଉ ରହିଛି, ନ୍ୟୁଜ ଅପଡେଟ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଦେଶର ଲକ୍ଷ ଲକ୍ଷ ଚାଷୀ ସେମାନଙ୍କର 21ତମ କିସ୍ତି ପାଇଁ ଉତ୍ସାହିତ ସହିତ ଅପେକ୍ଷା କରିଛନ୍ତି। ଆପଣମାନଙ୍କର ଦେଶର ଲକ୍ଷ ଲକ୍ଷ ଚାଷୀ ଭାଇମାନେ ଯୋଉମାନେ ରହିଛନ୍ତି, 21ତମ କିସ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଖୁସି ଖବର ହେଉଛି ଯେ ସେମାନଙ୍କର ଅପେକ୍ଷାର ଶୀଘ୍ର ଅନ୍ତ ହେବାକୁ ଯାଉଛି। ସରକାର ଦୀପାବଳି ଏବଂ ନବରାତ୍ରି ମଧ୍ୟରେ ପ୍ରତ୍ୟେକ ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ 2000 ଟ୍ରାନ୍ସଫର କରିପାରନ୍ତି। ଡାଇରେକ୍ଟଲି ସରକାର ଆପଣମାନଙ୍କୁ 2000 ଟଙ୍କା ଟ୍ରାନ୍ସଫର ଆପଣମାନଙ୍କ ଆକାଉଣ୍ଟକୁ କରିପାରନ୍ତି। ଏହି ଯୋଜନା ଅଧୀନରେ ପ୍ରତି ବର୍ଷ ତିନୋଟି କିସ୍ତିରେ ମୋଟ 6000 ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଇଥାଏ। ଆପଣମାନେ ଜାଣିଛନ୍ତି, ଆପଣମାନଙ୍କୁ ପ୍ରତି ବର୍ଷ ତିନୋଟି କିସ୍ତିରେ ଆପଣମାନଙ୍କୁ 6000 ଟଙ୍କା କେନ୍ଦ୍ର ସରକାର ଆପଣମାନଙ୍କୁ ପଠେଇଥାନ୍ତି। ତ ଆପଣମାନେ ଏଇ 6000 ଟଙ୍କା ସେ ଅନୁସାରେ ପାଇଥାନ୍ତି। ଆଉ କଣ ଅପଡେଟ ରହିଛି ନା, ଆପଣମାନେ ଦେଖନ୍ତୁ, ଅଲରେଡି ଆପଣମାନଙ୍କୁ ଦୁଇଟି କିସ୍ତି ମିଳିସାରିଛି। ଯୋଉମାନେ ପାଇନାହାନ୍ତି, ମୁଁ ତାଙ୍କୁ ଜଣେଇ ରଖିବାକୁ ଚାହେଁ, ଯଦି ପାଇନାହାନ୍ତି, ଆପଣମାନେ ଦୟାକରି ଚେକ୍ କରନ୍ତୁ ଆକାଉଣ୍ଟରେ, କାହିଁକି ନା ଦୁଇଟି କିସ୍ତି ଅଲରେଡି ଆପଣମାନଙ୍କୁ ମିଳି ସାରିଲାଣି। ଏଇଟା ଆପଣଙ୍କର ଥାର୍ଡ କିସ୍ତି ଅଥବା ଆପଣମାନଙ୍କର ଏଇଟା ହଉଛି 21st instalment. Already 20ଟି ମିଳିସାରିଛି, ଏଇଟା ଆପଣଙ୍କର 21ତମ କିସ୍ତି। ଏଇଠି କଣ ରହିଛି ନା, ଏପର୍ଯ୍ୟନ୍ତ ଚାଷୀମାନେ 20ଟା କିସ୍ତି ପାଇସାରିଛନ୍ତି। ଏଇଠି ଯାହା ମୁଁ ଟିକେ ପୂର୍ବରୁ କହୁଥିଲି, ପ୍ରତ୍ୟେକ କିସ୍ତିରେ ଚାଷୀମାନଙ୍କୁ ମିଳେ 2000 ଟଙ୍କା। ପ୍ରତ୍ୟେକ କିସ୍ତିରେ ଚାଷୀମାନଙ୍କୁ 2000 ଟଙ୍କା ମିଳେ। ଗତ ବର୍ଷ ଏହି ବର୍ଷର 20ତମ କିସ୍ତି 2 ଅଗଷ୍ଟ 2025ରେ ଚାଷୀଙ୍କ ଆକାଉଣ୍ଟରେ ଜମା କରାଯାଇଥିଲା। 20ତମ କିସ୍ତି ଆପଣଙ୍କୁ 2 ଅଗଷ୍ଟରେ ଅଲରେଡି ସରକାର ପ୍ରଦାନ କରିଛନ୍ତି। 2 ତାରିଖରେ ଆପଣମାନଙ୍କର ବାରାଣସୀରୁ ଆପଣମାନଙ୍କର ଖାତାକୁ 2000 ଟଙ୍କା ଲେଖେ ଯାଇଥିଲା। 21ତମ କିସ୍ତି କେବେ ଆସିବ? ଆପଣମାନେ ଦେଖନ୍ତୁ, ମ୍ୟାକ୍ସିମମ୍ ଚାଷୀ ଭାଇ ମାନଙ୍କର ଗୋଟିଏ ପ୍ରଶ୍ନ କି ନେକ୍ସଟ ଆମର ଇନଷ୍ଟଲମେଣ୍ଟ କେବେ ଆସିବ, 21ତମ କିସ୍ତି କେବେ ଆସିବ? ସରକାର ଏପର୍ଯ୍ୟନ୍ତ 21ତମ କିସ୍ତିର ସଠିକ ତାରିଖ ଘୋଷଣା କରିନାହାନ୍ତି। ବର୍ତ୍ତମାନ ସୁଦ୍ଧା ସରକାର ଆପଣମାନଙ୍କର 21ତମ କିସ୍ତିର ତାରିଖ ଘୋଷଣା କରିନାହାନ୍ତି। କିନ୍ତୁ ରିପୋର୍ଟ ଅନୁଯାୟୀ ଏହା ଅକ୍ଟୋବରରେ ଆସିପାରେ। ଦୀପାବଳି ପୂର୍ବରୁ ଲକ୍ଷ ଲକ୍ଷ ଚାଷୀଙ୍କ ଆକାଉଣ୍ଟରେ ପାଣ୍ଠି ଜମା କରାଯିବ। ଆପଣମାନେ ଦେଖନ୍ତୁ, ଦୀପାବଳି ପୂର୍ବରୁ ପ୍ରତ୍ୟେକ ଲକ୍ଷ ଲକ୍ଷ ଯୋଉ ଚାଷୀମାନେ ରହିଛନ୍ତି, ତାଙ୍କ ଆକାଉଣ୍ଟରେ ଏଇ ଟଙ୍କାକୁ ଜମା କରାଯିବ। ଏହି କିସ୍ତି ପ୍ରାୟ 10 କୋଟି ଚାଷୀଙ୍କୁ ଲାଭ ଦେବ। ଦେଖନ୍ତୁ, ପାଖାପାଖି 10 କୋଟି ଚାଷୀଙ୍କୁ ଏହି କିସ୍ତି ଲାଭ ଦେବ। ଏବଂ ଦୀପାବଳି ପୂର୍ବରୁ, ଯେହେତୁ ଆପଣମାନେ ଜାଣିଛନ୍ତି ଦଶହରା ମଧ୍ୟ ଖୁବ ଶୀଘ୍ର ହେଇଛି, ସେପ୍ଟେମ୍ବର ମାସ, ଏଇ ମାସ ପାଖାପାଖି ସେପ୍ଟେମ୍ବରରେ କହିବାକୁ ଗଲେ ଦଶହରା ସରିଯାଉଛି। ତ ଅକ୍ଟୋବରରେ ଯଦି ଦୀପାବଳି ଦେଖିବା ଅକ୍ଟୋବର ଏଣ୍ଡ ଆଡକୁ, ତ ଅକ୍ଟୋବର ପୂର୍ବରୁ ଆପଣମାନଙ୍କୁ ଟଙ୍କା ମିଳିଯାଇପାରେ ଏଇ କିସ୍ତିର। ଆଉ କଣ ରହିଛି ନା, ସୂଚନା ମୁତାବକ ପ୍ରଧାନମନ୍ତ୍ରୀ କିଷାନ ଯୋଜନା 2019 ମସିହାରେ ଆରମ୍ଭ ହୋଇଥିଲା। ଏଇଟା କେନ୍ଦ୍ର ସରକାରଙ୍କର ଗୋଟେ ସ୍କିମ୍, ଯୋଉଟା କି 2019ରେ ଆରମ୍ଭ କରାଯାଇଥିଲା। ଏହି ଯୋଜନା ଅଧୀନରେ ସରକାର ଏପର୍ଯ୍ୟନ୍ତ ପ୍ରାୟ 3.69 ଲକ୍ଷ କୋଟି ଟଙ୍କା ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ବଣ୍ଟନ କରିଛନ୍ତି।
ପାଖାପାଖି 4 ଲକ୍ଷ କୋଟି ଟଙ୍କା ସରକାର ଏପର୍ଯ୍ୟନ୍ତ ଚାଷୀମାନଙ୍କୁ ଡିବିଟି ମାଧ୍ୟମରେ ପ୍ରଦାନ କରିଛନ୍ତି। ଡାଇରେକ୍ଟଲି ବେନିଫିଟ ଟ୍ରାନ୍ସଫର ହେଇଛି ଆପଣଙ୍କ ଆକାଉଣ୍ଟକୁ। ଏହି ଯୋଜନାରେ ଚାଷୀମାନଙ୍କୁ ସିଧାସଳଖ ଆର୍ଥିକ ସହାୟତା ପ୍ରଦାନ କରେ, ଯାହା ସେମାନଙ୍କୁ ଚାଷ ଏବଂ ଜୀବିକା ନିର୍ବାହରେ ସାହାଯ୍ୟ କରେ। ଯୋଉଟା କି ଆପଣମାନଙ୍କୁ ଚାଷ ଏବଂ ଜୀବିକା ଅର୍ଜନ କରିବା ପାଇଁ ଏଇଟା ଆପଣମାନଙ୍କ ପାଇଁ ହେଲ୍ପଫୁଲ ହେଇଥାଏ। 21ତମ କିସ୍ତି ପାଇଁ ଇ କେୱାଇସି ଆବଶ୍ୟକ। ଆପଣମାନେ ଯଦି 21ତମ କିସ୍ତି ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଏଇଟା ଜରୁରୀ ଖବର, କାହିଁକି ନା 21ତମ କିସ୍ତି ପାଇଁ ଇ କେୱାଇସି ଆବଶ୍ୟକ ରହିଛି। କିଛି ଚାଷୀଙ୍କ ପାଇଁ 21ତମ କିସ୍ତି ଏପର୍ଯ୍ୟନ୍ତ ବିଳମ୍ବ ହୋଇପାରେ। କଣ ପାଇଁ? ଏହାର ମୁଖ୍ୟ କାରଣ ହେଉଛି ଅନେକ ଚାଷୀ ସେମାନଙ୍କର ଇ କେୱାଇସି ପୂରଣ କରିନାହାନ୍ତି। ସେମାନେ ଆଜି ପର୍ଯ୍ୟନ୍ତ ମଧ୍ୟ ଇ କେୱାଇସି କରିନାହାନ୍ତି। ଯଦି ଆପଣଙ୍କର ଇ କେୱାଇସି ସମ୍ପୂର୍ଣ୍ଣ ହୋଇନାହିଁ କିମ୍ବା ଆପଣଙ୍କର ଆଧାର ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହୋଇନାହିଁ, ତେବେ ଆପଣଙ୍କର କିସ୍ତି ବିଳମ୍ବ ହୋଇପାରେ। ଦେଖନ୍ତୁ, ଯଦି ଆପଣମାନଙ୍କର ଇ କେୱାଇସି ସମ୍ପୂର୍ଣ୍ଣ ହୋଇନାହିଁ କିମ୍ବା ଆପଣଙ୍କର ଆଧାର ସହିତ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହେଇନାହିଁ, ତେବେ ଆପଣମାନଙ୍କର କିସ୍ତି ମଧ୍ୟ ଏଇଠି ବିଳମ୍ବ ହୋଇପାରେ। ତେଣୁ ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ ଇ କେୱାଇସି ପୂରଣ କରିନାହାନ୍ତି, ଯଦି ଆପଣମାନେ ଏଯାଏ ମଧ୍ୟ ଇ କେୱାଇସି କରିନାହାନ୍ତି, ସେମାନେ ଏହାକୁ ତୁରନ୍ତ ପୂରଣ କରିବା ଉଚିତ। ଆପଣଙ୍କର ଆଧାର କାର୍ଡ ଏବଂ ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ କରିବା ଅତ୍ୟନ୍ତ ଜରୁରୀ। ଆପଣଙ୍କର ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିବା ଅତ୍ୟନ୍ତ ଜରୁରୀ, କାରଣ ଏହା ହେଉଛି ସେଇ ଲିଙ୍କ ଯାହା ମାଧ୍ୟମରେ ସରକାର ସିଧାସଳଖ ଦେୟ ପ୍ରଦାନ କରନ୍ତି। ଏଇଟା ହେଉଛି ସେଇ ଲିଙ୍କ ଯାହାଦ୍ୱାରା କି ଆପଣମାନଙ୍କୁ ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର ହେଇଥାଏ। ଯଦି ଆପଣମାନେ ତା ରିଲେଟେଡ ଭିଡିଓ ଚାହୁଁଛନ୍ତି, ତେବେ ଆପଣମାନେ ଏବେଠାରୁ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, କାହିଁକି ନା ଆପଣମାନଙ୍କୁ ନେକ୍ସଟ ଭିଡିଓରେ ପକ୍କା ଆପଣମାନଙ୍କୁ ଏଇ ଭିଡିଓ ଆସିଯିବ କି ଆପଣମାନେ କେମିତି ଚେକ୍ କରିବେ ଆପଣମାନଙ୍କର କେୱାଇସି ହେଇଛି ନା ନାହିଁ, ଆପଣମାନଙ୍କର କୋଉ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଏଥରକ ଯିବ, 21ତମ କିସ୍ତି କେଉଁମାନେ ପାଇବେ, ସେ ସବୁ ବିଷୟରେ ଜଣେଇଦେବି। ତାରିଖ ତ ଆମକୁ ପର୍ଟିକୁଲାରଲି ଜଣା ନାହିଁ, କିନ୍ତୁ ଆଗାମୀ ଦିନ ମାନଙ୍କରେ ଆମେ ସମସ୍ତେ ଜାଣିଯିବା। କିନ୍ତୁ ଏତିକି ଜାଣିଥାନ୍ତୁ, ଅକ୍ଟୋବରରେ ଆପଣମାନଙ୍କୁ ଟଙ୍କା ମିଳିବାକୁ ଯାଉଛି 21ତମ କିସ୍ତି ପିଏମ କିଷାନ। ତ ଆପଣମାନେ ରେଡି ଥାନ୍ତୁ। ଆପଣମାନଙ୍କର ଯାହା କିଛି ବି ଅସୁବିଧା ଥିଲା, ଯଦି ଏବେ ବି ଅଛି, ତ ଦୟାକରି କମେଣ୍ଟ ମାଧ୍ୟମରେ ଜଣେଇଲେ ମୁଁ ଆପଣମାନଙ୍କୁ ତାର ସଲ୍ୟୁସନ ପ୍ରୋଭାଇଡ କରିବି। କାହିଁକି ନା ଦେଖନ୍ତୁ, ଆପଣମାନେ ଯାହା ଅସୁବିଧା ଜଣେଇବେ, ତାର ମୁଁ ହିଁ ସଲ୍ୟୁସନ ଆଣିବି। କାହିଁକି ନା 21ତମ କିସ୍ତି ରିଲେଟେଡ ଅପଡେଟ ଆସିଲା, ମୁଁ ଆପଣମାନଙ୍କୁ ଜଣେଇଲି। ବହୁତ ସାରା ଚାଷୀ ଥିବେ ଯୋଉମାନଙ୍କର କେୱାଇସି ରେ ପ୍ରୋବ୍ଲେମ ଥିବ, ଯୋଉମାନଙ୍କର 20ତମ କିସ୍ତି ଆସିନଥିବ, ସେମାନେ ପୁଣି 21ତମ କିସ୍ତି ପାଇବେ କି ନାହିଁ, ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ମୁଁ ଜାଣିଛି। କିନ୍ତୁ ଆପଣମାନଙ୍କୁ ପ୍ରଶ୍ନ କରିବାକୁ ପଡିବ। ଯାହା ବି ପ୍ରଶ୍ନ ଦେବେ, ମୁଁ ଆପଣମାନଙ୍କୁ କମେଣ୍ଟରେ ଉତ୍ତର ଦେବାକୁ ଚେଷ୍ଟା କରିବି, ନଚେତ ଭିଡିଓ ମାଧ୍ୟମରେ ତାକୁ ଆଲୋଚନା କରିକି ଆପଣମାନଙ୍କୁ ଜଣେଇବି। ବାକି ରହିଲା ଆପଣମାନଙ୍କର କେମିତି ଆପଣମାନେ ଚେକ୍ କରିବେ କେୱାଇସି ଅପଡେଟ ହେଇଛି ନା ନାହିଁ, କୋଉ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଏନେବୁଲ ଅଛି ଏବଂ କୋଉ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିବ, ତା ରିଲେଟେଡ ଗୋଟେ ସ୍ପେଶିଆଲ ଭିଡିଓ ଆଣିବି। ସେଥିପାଇଁ ଆପଣମାନେ ଏବେଠୁ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ତ ଆଜିର ଭିଡିଓରେ ବାସ୍ ଏତିକି। ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏ ରହୁଛି। ଜୟ ଜଗନ୍ନାଥ।